ରାସ୍ତା ନାଇଁ ଥିବାର ଲାଗି ବିରୋଧ କରାଯାଇଛେ ନୂଆ ଡାକ୍ତରଖାନାକେ। ଗଲା 30 ବଛର ତଲେ ସୁବର୍ଣ୍ଣପୁର ଜିଲ୍ଲାର ଜାଲୋଏନେ ମୂଲ ହେଇଥିଲା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର। ଆଖରପାଖର 7ଟା ପଞ୍ଚାୟତର ଲୋକେ ଇତା ଉପରେ ଭରସା କରିକରି ରହୁଥିଲେ। ହେଲେ ନୂଆ ହସ୍ପିଟାଲ ବିଲ୍ଡିଂକେ ନେଇକରି ଦେଖା ଦେଇଛେ ବିବାଦ। ବିଲ୍ଡିଂ କାମ ସରିଯାଇଛେ, ହେଲେ ଯିବାର ଆଇବାର ଲାଗି ରାସ୍ତା ନାଇନ କି ଇନୁ ବାଉଣ୍ଡ୍ରି ଭିଲ୍ ନାଇନ। ଏନ୍ତା ପରିସ୍ଥିତିନେ ପୁରୁଣା ଡାକ୍ତରଖାନାକେ ନୂଆ ବିଲ୍ଡିଂକେ ସ୍ଥାନାନ୍ତର ଯେତେବେଳେ କରବାର କଥା ଉଠୁଛେ, ତାକେ ନେଇକରି ପ୍ରତିବାଦ ଜୋର ଧରୁଛେ। ଡାକ୍ତରଖାନା ମୂଲ ହେବାର ପହିଲାନୁ କେତେଥର ପ୍ରତିବାଦ ହେଇଥିବାର ଅଭିଯୋଗ କରିଛନ୍ ଏରିଆର ଲୋକମାନେ। ଏଟାକେ ନେଇକରି ଲୋକମାନେ ଗୋଟେ ମିଟିଂ ଭିଲ୍ ବସେଇଥିଲେ। ହେଲେ ମିଟିଂ ପହିଲାନୁ ଡାକ୍ତରଖାନାକେ ରାସ୍ତାର ବାଉଣ୍ଡ୍ରି କରବାର ସେମାନେ ଦାବି କରୁଛନ୍।
ଲୋକମାନେ ଗୋଟେ ଲେଖିକି ଦେଇଛନ୍ତି ସିଫ୍ଟ ନ ହଉ ବୋଲିକରି, କିନ୍ତୁ ହସ୍ପିଟାଲଟା ଯେତେବେଳେ ନୂଆ ତିଆରି ହେଇଯାଇଛି, ସିଫ୍ଟ ନହେଲେ ଲୋକ ତାଡ଼ିକି ନେଇଯାଉଛନ୍ତି ଝରକା କବାଟ ସବୁ ଯାକ। ତେଣୁ ସେଇଟା ନଷ୍ଟ ହେଇଯିବ ଆସ୍ତେ ଆସ୍ତେ। ତାପରେ ଲୋକମାନେ ଫେର କମ୍ପ୍ଲେନ୍ କରିବେ ଯେ ତାଡ଼ିକି ନେଇଗଲେ, ସରକାର କାଁ କ'ଣ କରୁଥିଲା, ଦେଖିବ କ'ଣ କରୁଥିଲା ସରକାର। ତେଣୁ ଆମକୁ ନୂଆ ବିଲ୍ଡିଂ ଯେଉଁଟା ହେଇଛି, ଆମକୁ ବ୍ୟବହାର କରିବାକୁ ହିଁ ପଡ଼ିବ।